ଓଡ଼ିଶାରେ ମାରାଥନ ପ୍ରଚାର କରିବେ ବିଜେପିର କେନ୍ଦ୍ରୀୟ ନେତା। କାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। 5 ତାରିଖରେ ଆସିବେ ଜେପି ନଡ୍ଡା, 6ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି।
ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନ୍ତୋଷ ଖଟୁଆ ହେଲେ ନୀଳଗିରିରୁ ବିଜେପି ପ୍ରାର୍ଥୀ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ ଖଟୁଆ। ବିଜେଡିରୁ ସୁକାନ୍ତ ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଘୋଷଣା କରିନି ନୀଳଗିରି ପ୍ରାର୍ଥୀ।
ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସରୁଛି ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବହୁ ହେଭିୱେଟ୍। କଟକରେ ନାମାଙ୍କନ ଭରିଲେ ଭର୍ତ୍ତୃହରି ମହତାବ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ଆଗରୁ ପୂଜାର୍ଚ୍ଚନା କରିବା ସହିତ ଚାଲିଛି ଶକ୍ତି ପ୍ରଦର୍ଶନ।
ରାୟଗଡ଼ା ଜନସଭାକୁ ଭର୍ଚୁଆଲରେ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ରାୟବରେଲୀରେ ନାମାଙ୍କନ ଯୋଗୁଁ ରାହୁଲଙ୍କ ଗସ୍ତ ବାତିଲ। ଆସିବେ କଂଗ୍ରେସର ଅନ୍ୟ ତୁଙ୍ଗ ନେତା। ସେପଟେ 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଚାର କରିବେ ମୋଦି। 11ରେ ପୁଣି ଆସିପାରନ୍ତି ବରଗଡ଼।
କିଛି ସମୟ ମଧ୍ୟରେ ରାୟବରେଲୀରୁ ନାମାଙ୍କନ ଭରିବେ ରାହୁଲ ଗାନ୍ଧୀ। ସୋନିଆ, ପ୍ରିୟଙ୍କା ଏବଂ ରବର୍ଟ ଭଦ୍ରା ମଧ୍ୟ ରାହୁଲଙ୍କ ସହ ଗଲେ ରାୟବରେଲୀ। ଆମେଥିରୁ ଲଢ଼ିବେ ଗାନ୍ଧୀ ପରିବାର ନିକଟତମ କିଶୋରୀଲାଲ ଶର୍ମା।
ଗଞ୍ଜାମ ଜିଲ୍ଲାରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଭଞ୍ଜନଗରରେ ଜନସଭାକୁ କଲେ ସମ୍ବୋଧନ। ପୋଲସରାରେ ନିର୍ବାଚନୀ ସଭା। ସାନଖେମୁଣ୍ଡି ଓ ସୋରଡ଼ାରେ ମଧ୍ୟ କରିବେ ପ୍ରଚାର।
ଜମିଜମା ମାମଲା ରଫାଦଫା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଚକବନ୍ଦୀ ବିଭାଗର କନିଷ୍ଠ କିରାନୀ। କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଧରିଲେ 6 ଜଣିଆ ଟିମ୍। ଭଡ଼ା ଘର ଏବଂ ପୈତୃକ ଘରେ ଚାଲିଛି ରେଡ୍।